ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. So friends, ଆପଣମାନଙ୍କ ଭିତରୁ କେହି ବି ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ତାକି ଆପଣମାନେ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆପଣମାନଙ୍କ ରିକ୍ୱେଷ୍ଟ ଅନୁଯାୟୀ ମୁଁ ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରୁଛି। କାମ ତ ବହୁତ ସାରା ରହୁଛି, ବଟ୍ ସେଇ କାମ ଭିତରେ ବି ମୁଁ ଯାହା ବି କିଛି କାମ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରୁଛି। ତ I Hope ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟସ୍ କରିବେ। ତ ଏବେ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, କାଲି ଆପଣମାନେ ଦେଖିଥିଲେ ତ ମୁଁ ତ ମୋ ରୁମ୍କୁ ଆସିଯାଇଥିଲି। ତ ମୁଁ ଏବେ ଏଠି ଷ୍ଟେ କରିବି 3-4 ଦିନ। ତ ଏବେ ଏଇଠି ମୁଁ ଯାହା କରିବି ସେସବୁ ଆପଣମାନଙ୍କ ସହିତ ସେୟାର କରିବି। Let's start today vlog.
Summer days burn me out, love just brings me down. Cold inside like winter leaves that slowly leave the ground. Hey, you come back, I wanna give you a chance. Love me like you used to, so we can learn again. The skin is getting brown, baby, drink your night away. And maybe we will not regret it, you will not regret me. Laying down under the sun, burning love 'cause we are young. No one tells us what's done wrong, 'cause it's just me and you. Yeah, it's just me and you.
ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ରେ ମୁଁ ମସ୍ତ ଗାଧୁଆ ପାଧୁଆ ସବୁ କାମ ସାରି ଦେଇଛି। ଆସିକି ଏଠି ମୁଁ ମୋ ହେୟାର କେୟାର କରୁଛି। ତ ମୁଁ ଏଇଠି କହି ରଖୁଛି କି ମୁଁ ଆପଣମାନଙ୍କୁ ମୋର ହେୟାର କେୟାର, ହେୟାର ଟ୍ରିଟମେଣ୍ଟର ଯେଉଁ ସବୁ ପାର୍ଲର ଟ୍ରିଟମେଣ୍ଟ ଯେଉଁ ସବୁ ମୁଁ ଯାଇଥିଲି କରିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସେଇଟା ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ସେଥିରେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୁଁ ଯେଉଁ ହେୟାର ଟ୍ରିଟମେଣ୍ଟ କଲି, ବଟ୍ ବୋଟୋଫ୍ଲେକ୍ସର, ବଟ୍ ମୁଁ ତା ଆପଣମାନଙ୍କୁ କହିନଥିଲି କି ସେଥିରେ କ'ଣ ବେନିଫିଟ୍ସ ଅଛି। ତ ମୁଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ହେୟାର ଟ୍ରିଟମେଣ୍ଟ ଯେଉଁ କରାଇଥିଲି ସେଥିରେ କ'ଣ ବେନିଫିଟ୍ସ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠି କହିବି, ଫାର୍ଷ୍ଟ ବେନିଫିଟ୍ ହେଉଛି ଆମର ହେୟାର ଫଲ୍ କମ୍ ରହିବ। ସେକେଣ୍ଡ ହେଉଛି ହେୟାର ବହୁତ ମଜବୁତ ରହିବ, ଯେଉଁଟାକି ଆମର ରୁଟ୍ରୁ ଛିଣ୍ଡିଯାଏ କିଛି କିଛି, କେଉଁଟା ହେଉଛି ଚୁଟି ସବୁ ଅଧାରୁ ଛିଡ଼ିଯାଏ, ତ ସେଇଟା କମ୍ ହେବ, ସେଇଟା ଆଉ ହେବନି। ଆମର ହେୟାରକୁ ଯେଉଁଟାକି ଭିଟାମିନ୍ସ ମାନେ ମିଳିଲା ଯେଉଁଟାକି କହନ୍ତି, ସେଇଟା ହିଁ ମିଳିଛି। ଥାର୍ଡ଼ ହେଉଛି ହେୟାର ବହୁତ ସ୍ମୁଥ୍ ରହିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୋ ହେୟାର କେତେ ସ୍ମୁଥ୍ ରହୁଛି। ମୋର ହେୟାର ବହୁତ ରଫ୍ ଥିଲା, ଷ୍ଟ୍ରେଟ୍ ମୁଁ କରେଇଥିଲି। ତାପରେ ଯେତେବେଳେ ହେୟାର ଗ୍ରୋଥ୍ ହେଲା, ସେତେବେଳେ ମୋର ହେୟାରଟା ବହୁତ ରଫ୍ ହେଇଗଲା, ମାନେ ଆଗ ଭଳି ଯେମିତି ଥିଲା ଆଗରୁ ସେମିତି ହିଁ ହେଇଗଲା। ଦେନ୍ ମୁଁ ଏଇଟା ଟ୍ରିଟମେଣ୍ଟ କରେଇଲି। ମୋତେ ସେମାନେ ସଜେଷ୍ଟ କରିଥିଲେ ଏମିତି ଟ୍ରିଟମେଣ୍ଟ କରିବା ପାଇଁ। ତ ମୁଁ ସେଇଟା କରେଇଲା ପରେ ମୁଁ ଏବେ ହେୟାରଟା ପୁରା ସ୍ମୁଥଲି ଆସିଯାଇଛି। ତ ମୁଁ ଏବେ ମର୍ଣ୍ଣିଂ ଟାଇମ୍ରେ ହେୟାର କମ୍ କରିକି ମୁଁ ସେରମ୍ ଲଗେଇଲି। ବହୁତ ଭଲସେ ମୁଁ ସେରମ୍ ଲଗେଇ ଦେଇଛି, ଯେଉଁଟାକି ଚୁଟି ମାନେ କଣ୍ଡିସନ୍ ବହୁତ ଭଲ ରହିବ।
Yeah, it's just me and you. Hold you on the ground, make your eyes roll out. Kiss me all around, baby, do you like the sound of my wasted
ଦେନ୍ ମୁଁ ଫେସ୍ କ୍ରିମ୍ ୟୁଜ୍ କଲି, ଯେଉଁଟାକି ମୁଁ ସେଇ ପାର୍ଲରରୁ ହିଁ ଆଣିଥିଲି। ସେ ଫେସ୍ କ୍ରିମ୍ ମୋ ନେକ୍ ଆଣ୍ଡ ଫେସ୍ ଏସବୁରେ ବହୁତ ଭଲସେ ଆପ୍ଲାଏ କରିଛି, ମସାଜ କରିଛି।
Wasted love, all my wasted love. Hold you on the ground, make your eyes roll out. Kiss me all around, baby, do you like the sound of my wasted love? Wasted love, just my It's just me and you.
ମୋ ହେୟାର ଦେଖୁଛନ୍ତି ତ, କେତେ ମାନେ ସ୍ମୁଥ୍ ଅଛି, କେତେ ବ୍ୟୁଟିଫୁଲ୍ ଲାଗୁଛି, କେତେ ସିଲ୍କି ସିଲ୍କି ଅଛି, ବଢ଼ିଆ ଲାଗୁଛି ନା? ଏଥିରେ ହେୟାର ଫଲ୍ ବି ହେବନି। ଦେନ୍ ଚୁଟିକୁ ଟିକେ ମାନେ ଭିଟାମିନ୍ ଆମର ମିଳିଗଲା, ଆମର ହେୟାର ଫଲ୍ ହେବନି, ପ୍ଲସ୍ ଏମିତି ସିଲ୍କି ସିଲ୍କି ହେଇକି ରହିବ, ବ୍ୟୁଟିଫୁଲ୍ ଲାଗିବ। ଆଉ ଚୁଟି ଯେଉଁଟା ଅଧାରୁ ଆମର ବ୍ରେକ୍ ହେଇଯାଉଥିଲା, ସେଇଟା ବି ଆଉ ହେବନି, ଚୁଟି ଝଡ଼ିବନି, ହେୟାର ଫଲ୍ ବି ବହୁତ କମ୍ ରହିବ। ତ ଏବେ ତ କରିକି ଆସିଛି 3 ଦିନ ହେଲା ଜଷ୍ଟ, ସେଥିପାଇଁ କିଛି ବି ହେୟାର ଫଲ୍ ହେଉନି କି ହେଇନି। ତ ତାର ପ୍ରପର୍ କେୟାର ନେଲେ ତାପରେ ସେଟା ଚୁଟି ବି ବହୁତ ବ୍ୟୁଟିଫୁଲ୍ ସେମିତି ହିଁ ହେଇକି, ଏମିତି ବ୍ୟୁଟିଫୁଲ୍ ପୁରା ହେଇକି ହିଁ ରହିବ।
A few moments later.
ତ ମୁଁ ଏବେ ମୋର କିଚେନ୍କୁ ଆସିଯାଇଛି। ଏଠି ଭାତ ବସିଛି ଗୋଟେ ଛୋଟ ଡିଶ୍ରେ। ଦେନ୍ ମୁଁ ଏଠି ଆଳୁ ଫ୍ରାଏ କରିବି, ସେଥିପାଇଁ ମୁଁ ଏଠି କିଛି ଅଏଲ୍ ନେଇଛି, ସେଟା ଗରମ ହେଲା ପରେ ଆଳୁ ପକାଇବି।
No, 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 no.
ତ ଏବେ ଆଳୁରେ ଟିକେ ଲୁଣ ହଳଦୀ ପକାଇକି ମୁଁ ତାକୁ ଫ୍ରାଏ କରୁଛି। ମୋର ଟିକେ ଗୋଟେ ସାଇଡ଼୍ରୁ ପୋଡ଼ିଗଲା, ଟିକେ ପୋଡ଼ା ପୋଡ଼ା ଆଳୁ ହେଇଗଲା।
No, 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 no.
ତ ମୋର ଠିକ୍ ରୋଷେଇ ସରିଗଲା ବେଳକୁ ଏଠି ଆସିଗଲା ମୋର ଚିକେନ୍। ଚିକେନ୍ କରି ମୋର ଅର୍ଡ଼ର କରିଥିଲି ଯେଉଁଟା ମୋର, ସେଟା ଆସିଗଲା। ତ ଏବେ ସେଟାକୁ କାଢ଼ିକି ଦେଖିବା, ଆଳୁ ସହିତ ତାକୁ ଭଲସେ କଷିଦେବା, ତାପରେ ଖାଇବା। ସୋ ମୁଁ ଏଇଠି ଫ୍ରାଏ ପ୍ୟାନ୍ରେ ଟିକେ ପାଣି ଦେଇକି ତାକୁ ଫୁଟେଇଦେଲି, ତା ସହିତ ମୁଁ ଆଳୁ ପକାଇଦେଲି ଆଉ ଚିକେନ୍ ମସଲା ଆଉ ଗରମ ମସଲା ଟିକେ ପକାଇଦେଲି। ତା ଉପରେ ଯାଇକି ସେଇଟା ଟିକେ ଫୁଟିଗଲା ପରେ ତା ଉପରେ ଚିକେନ୍ ପକାଇବି।
ତ ଏଇଠି ଦେଖନ୍ତୁ, ମୋର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଟିକେ ପୋଡ଼ିଗଲା ସେ ଆଳୁଟା, ବଟ୍ ପୋଡ଼ା ଆଳୁ is my favourite.
ତ ମୁଁ ଏବେ ଖାଉଛି। ଟେଷ୍ଟି। ଖାଲି ଟିକେ ଆଳୁ ଟିକେ ଖାଲି ପୋଡ଼ିଗଲା, ନହେଲେ ବଢ଼ିଆ ଟେଷ୍ଟି ହେଇଛି। ତ ମୁଁ ଆରାମସେ ଖାଇଦିଏ, ତାପରେ ଯାଇକି କଥା ହେବା। ଆଳୁଟା ଟିକେ ପୋଡ଼ିଯାଇଛି, ବଟ୍ ପୋଡ଼ା ଆଳୁର ଟେଷ୍ଟ ବଢ଼ିଆ ଅଛି। ପୋଡ଼ା ଆଳୁ ତ ମୋର ଫେଭରେଟ୍ ପୁରା। ଏବେ ଟିକେ ଜଷ୍ଟ ଟିକେ ତାର ସାଇଡ଼ଟା ଖାଲି ପୋଡ଼ିଯାଇଛି, ବଢ଼ିଆ ଲାଗୁଛି। ମୁଁ ଖାଇସାରେ କଥା ହେବା।
The next day.
ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଯେଉଁ ଦେଖିଲେ ମୁଁ ଚିକେନ୍ କରିକି ଖାଇଲି, ତାପରେ ମୁଁ କହିଲି କି ନେକ୍ସଟ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, ବଟ୍ ସେଇଟା ତ ମୁଁ ଲଞ୍ଚ ଆୱାରରେ କଥା ହେଇଥିଲି। ତାପରେ ମୁଁ ରାତିରେ ଚକୁଳି ପିଠା କରିକି ଖାଇଦେଲି, ଆଉ ସେଥିରେ ସେମିତି କିଛି ଖାସ୍ ନଥିଲା, ତ ସେଇଟା ଆଉ ମୋ ଭିଡ଼ିଓରେ କିଛି ଆଣିଲିନି। ଦେନ୍ ନେକ୍ସଟ ଆସିଲା ନେକ୍ସଟ ଡେର video and next day morning. ତ ମୁଁ ଏବେ ଏଠିକି ଆସିଛି, ସେମ୍ ମୁଁ ପୁରା ଗାଧୁପାଧୁଆ କରିକି ସବୁ ରେଡ଼ି ହେଇଗଲି, ପୁଣି ଆସିଗଲି ମୋର କିଚେନ୍କୁ। ଆଣ୍ଡ ଏବେ ଆସିଛି ମୁଁ ଚକୁଳି ପିଠା କରିବା ପାଇଁ। ତ ଏବେ ଏଇଟା ମୁଁ ଯେଉଁଟା କରିବି, ଏବେ ଏଇଟା ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା କାଲି ରାତିରେ ମୁଁ ପ୍ଲେନ୍ ଚକୁଳି ପିଠା କରିଥିଲି, ଆଉ ଏବେ ମୁଁ ତା ଦେହରେ ପିଆଜ ଦେଇକି କିଛି ସ୍ପେଶାଲ୍ କରିକି କରିବି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
କଞ୍ଚା ଲଙ୍କା, ପିଆଜ ପକେଇକି ତାକୁ ଗୋଳେଇଦେବା।
No, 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 no.
Video କରିବା ଚକ୍କରରେ ମୋର ଗ୍ୟାସ୍ କେତେବେଳେ ବନ୍ଦ ହେଇଯାଇଛି ମୁଁ ନିଜେ ବି ଜାଣିନି। ପ୍ୟାନ୍ ବି ତାତିନି, ତେଲ ବି ତାତିନି, କିଛି ତାତିନି, ମୁଁ ତା ଦେହରେ ବି ପକେଇଦେଲି।
ତ ମୋର ଫାଷ୍ଟ ପିଠା ରେଡ଼ି ହେଇଗଲା, ଠିକ୍ଠାକ୍ ଅଛି, କିଛି ଖରାପ ହେଇନି।
ଏଇଟାକୁ ଏବେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଭଲ ହେଇଛି, କିଛି ଖରାପ ହେଇନି।